ଶ୍ରୀମନ୍ଦିରରେ ଆଉ ଗହଳି ଚହଳି ନାହିଁ, କାରଣ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରଠୁ ଚତୁର୍ଦ୍ଧା ମୂରତି ଏବେ ଜ୍ବରରେ ପୀଡ଼ିତ। ତେଣୁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ତେଣୁ ଅଣସର ପିଣ୍ଡିରେ ପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିବାରୁ ବ୍ରହ୍ମଗିରିର ଅଲାରନାଥ ପୀଠରେ ଭକ୍ତଙ୍କର ସମାଗମ ହୋଇଛି। ଆଜି ଭୋରୁ ଅଲାରନାଥଙ୍କ ପୀଠରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ତଡ଼ପଲାଗି ନୀତି ପରେ ସକାଳ 6ରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପ୍ରବଳ ଭକ୍ତଙ୍କର ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଯାଇ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ଅଲାରନାଥ ଦର୍ଶନ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ।
ଦେଖନ୍ତୁ, ଆଜି ହେଉଛି ଅନବସରର ଦ୍ୱିତୀୟ ଦିନ। ଯଦି କହିବା ତାହେଲେ ମହାପ୍ରଭୁ ଅଲାରନାଥଙ୍କ ପୀଠ ଏକ ପ୍ରକାର ଭକ୍ତାରଣ୍ୟ ହୋଇଉଠିଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଆଜି ଅନବସରର ଦ୍ୱିତୀୟ ଦିବସରେ ଦର୍ଶନ କରିବା ପାଇଁକା ଭିଡ଼ ଲଗେଇଛନ୍ତି। ଯଦି କହିବା ତାହେଲେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭକ୍ତି ରହିଛି, ମଣିଷର ଭକ୍ତର ଯେଉଁ ଭାବନା ରହିଛି ଯେ ମୁଁ ଯଦି ଅନବସରରେ ଥରେ ଅଲାରନାଥଙ୍କୁ ଦର୍ଶନ କରିବି, ତାହେଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହେବ। ତେଣୁ ଏ ବିଶ୍ୱାସକୁ ଆଧାର କରି କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଘାତ ପ୍ରତିଘାତକୁ ସେ ଖାତିର ନ କରି, ଖରା ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲମ୍ବା ଧାଡ଼ିରେ ଠିଆ ହେଇଛି। ଯଦି କହିବା ତ ଆଜି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯେଉଁ ରୀତିକାନ୍ତି ସମ୍ପନ୍ନ ହୋଇଛି, ରୀତିକାନ୍ତି ସମ୍ପନ୍ନ ହେଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ତ କ'ଣ ଥିଲା ଆଜିର ରୀତିକାନ୍ତି, କିଭଳି ଭାବରେ ସକାଳ ସମ୍ପନ୍ନ ହୋଇଛି, ଆମେ କଥା ହେବା। ଆମ ସହିତ ଅଛନ୍ତି ଅଲାରନାଥଙ୍କ ସେବାୟତ। ଆଜି ସକାଳର ରୀତିକାନ୍ତି କ'ଣ ସବୁ ସରିଛି?
ଜୟ ଅଲାରନାଥ। ଆଜି ଅନବସରର ମହାପ୍ରଭୁଙ୍କ ଦ୍ୱିତୀୟ ଦିନ। ଆଜି ମହାପ୍ରଭୁଙ୍କର ପ୍ରଥମେ ଦ୍ୱାରଫିଟା ହେଇ ଆମର ତଡ଼ପ ଲାଗି, ମଙ୍ଗଳ ଆଳତୀ, ଅବକାଶ, ତାପରେ ଗୋପାଳ ବଲ୍ଲଭ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ବର୍ତ୍ତମାନ ମହାପ୍ରଭୁ ନଟବର ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ଅଛି ଯେ ଏଇ ବେଶରେ ଦର୍ଶନ କଲେ ଗୋଟେ ଦିନ 15 ଦିନ ଦର୍ଶନ ଯେତିକି ଫଳ ପାଇବେ, 350 ଦିନ ରତ୍ନ ସିଂହାସନ ଜଗନ୍ନାଥ ଦର୍ଶନ ସେତିକି ଫଳ ପ୍ରାପ୍ତି ହୁଏ, ବିଶ୍ୱାସ ଏତିକି ଅଛି। ଆଉ ବହୁତ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ କାଲି ଦର୍ଶନ କରୁଛନ୍ତି, ଆଜି ବି ବର୍ତ୍ତମାନ ଦର୍ଶନ ଚାଲିଅଛି ମହାପ୍ରଭୁଙ୍କର।
ଏମିତି ଦର୍ଶନ କେତେ ଦିନ ଚାଲିବ?
ଏ ବର୍ଷ ଅଣସର 14 ଦିନ ଅଣସର, 15 ଦିନ ଏ ବର୍ଷ ହେଇନି, ଏ ବର୍ଷ 14 ଦିନ ଅଣସର, ଗୋଟେ ଦିନ କ୍ଷୟରେ କଟିଯାଇଛି। ଆଉ 25 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଚାଲିବ।
ଆପଣ ଶୁଣୁଥିଲେ ଯାହା ସେବାୟତ ଆମକୁ ପ୍ରତିକ୍ରିୟା ଦେଉଥିଲେ, ପୁରା 25 ତାରିଖ।